ଦୁଇ ହାତୀଦାନ୍ତ ତସ୍କର ଗିରଫ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବନଖଣ୍ଡ ଅଧୀନରେ ତା 30/1/2024 ତାରିଖରେ ହାତୀଦାନ୍ତ ଜବତ ହୋଇଥିଲା। ଏହି ମାମଲାରେ ବନ ବିଭାଗ ପକ୍ଷରୁ ଦୁଇଟି ଅପରାଧୀ ହାତୀଦାନ୍ତ ତସ୍କରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏମାନେ ସଂଘବଦ୍ଧ ଭାବରେ ଜଙ୍ଗଲରେ ହାତୀ ଶିକାର କରିଆସୁଥିଲେ। ହାତୀ ଗୋଠରେ ଥିବା ଦନ୍ତା ହାତୀକୁ ଏମାନେ ଅନୁସରଣ କରି ସୁବିଧା ଦେଖି ହତ୍ୟା କରି ଦାନ୍ତ କାଟି ନିଅନ୍ତି। ଏହି ଦୁଇ ଜଣଙ୍କ ସହ ଆଉ ଦୁଇ ଜଣ ସାମିଲ ଥିଲେ ବୋଲି ଜଣାଯାଇଥିଲା। ବାକି ଦୁଇ ଜଣଙ୍କୁ ଆନନ୍ଦପୁର ବନଖଣ୍ଡ ବନ କର୍ମଚାରୀ ଅନେକ ଦିନରୁ ଖୋଜି ପାଉନଥିଲେ, ହେଲେ ଶେଷରେ ଧରିଛନ୍ତି। ଆନନ୍ଦପୁର ବନଖଣ୍ଡ ଏସିଏଫ୍ ଅଶୋକ ବିଶ୍ୱାଳ ଏହି ଦୁଇ ଜଣ ତସ୍କର ଧରାପଡ଼ିବା କଥା କହିଥିଲେ ମଧ୍ୟ ଏଥିରେ ବଡ଼ ମାଫିଆ ଗ୍ୟାଙ୍ଗ ସାମିଲ ଥିବା କଥାକୁ ଅସ୍ୱୀକାର କରିଛନ୍ତି। ଏଥିରୁ ସ୍ପଷ୍ଟ ଯେ ବନ ବିଭାଗ ଏହାକୁ ସ୍ଥାନୀୟ ହାତୀଦାନ୍ତ ତସ୍କରଙ୍କ କାମ ବୋଲି ସ୍ୱୀକାର କରିଛି। କିନ୍ତୁ ସାଧାରଣରେ କେନ୍ଦୁଝରରେ ବାହାର ହାତୀଦାନ୍ତ ମାଫିଆ ସକ୍ରିୟ ଅଛନ୍ତି ବୋଲି ଆଲୋଚନା ହେଉଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଜବତ ଘଟଣାରେ ଦୁଇ ଗିରଫ ହେଇଛନ୍ତି, କଣ ଥିଲା?
ଜାନୁଆରୀ 3, 2024ରେ ଦୁଇଟା ହାତୀଦାନ୍ତ ସିଜ୍ କରାହେଇଥିଲା, ଯେଉଁଟାକି ଆମେ କେସ୍ ବୁକ୍ 125 AF 2024 ଆନନ୍ଦପୁରରେ କେସ୍ ବୁକ୍ ହେଇଥିଲା। ସେ ଦୁଇଟା ଆସାମୀ କୋର୍ଟ ଫରୱାର୍ଡ଼ କରାହେଇଥିଲା, ଆଉ ଜଣେ ବାକି ଥିଲେ। ତାଙ୍କୁ ଆମେ ବହୁତ ଥର ଆଟେମ୍ପ୍ଟ କଲା, ଆଜି ସକ୍ସେସ୍ ହେଇଛି, ଧରିକି ଆଣିଛୁ। ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି ଆଉ।
ଏଇଟା ଗୋଟେ ବଡ ଧରଣର ରାକେଟ ବୋଲି?
ନାଇଁ, ସେମିତି ଆମେ ଇନକ୍ୱାରି କରି ପାଇଲୁ, ଦୁଇ ଜଣ ନେଇଥିଲେ, ଆଉ ଦୁଇ ଜଣ ସେ ଇନକ୍ୱାରି ସେମାନେ ଯେଉଁ ଷ୍ଟେଟମେଣ୍ଟ, ସେଥିରୁ ଦୁଇ ଜଣଙ୍କର ନାଁ ଆମେ ଟ୍ରେସ୍ କରିଥିଲୁ। ତାଙ୍କୁ ତାପରେ ଟ୍ରେସ୍ କରିକି ଡିଟେଲ।
କୋଉଠି କେମିତି ସାର୍?
ଯାଇକି ସେ ଏରିଆର ସେଇଟା ମାନେ ଧରା ହେଇଛି ଜାଣ, ତାପରେ ଡିଟେଲ ସବୁ ଜଣା ପଡ଼ିବ ସବୁ ଜିନିଷ।